ଗାଜାରେ ଯୁଆଡ଼େ ଦେଖିବ ବିଧ୍ୱଂସର ଲୀଳା। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଭୀଷଣ ଯୁଦ୍ଧରେ ଏବେ ଗାଜାରେ ସୃଷ୍ଟି ହୋଇଛି ଅମାନବୀୟ ପରିସ୍ଥିତି। ଗାଜା ଉପରେ ଇସ୍ରାଏଲ ଆକ୍ରମଣ ଓ ନାକାବନ୍ଦୀ ଜାରି ରହିଛି। ଗାଜାରେ ବସବାସ କରୁଥିବା ଲୋକଙ୍କ ଅବସ୍ଥା ଖରାପରୁ ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଗାଜା ସମ୍ପୂର୍ଣ୍ଣ ବିଧ୍ୱଂସ ହୋଇଛି। ହସ୍ପିଟାଲମାନଙ୍କରେ ବିଜୁଳି ନାହିଁ। ଆହତ ଲୋକଙ୍କ ଚିତ୍କାରରେ ଫାଟି ପଡ଼ୁଛି ପରିବେଶ। ଏଭଳି ସ୍ଥିତିରେ ଏବେ ଗାଜାରେ ଉପୁଜିଛି ହଇଜା ଓ ଅନ୍ୟ ସଂକ୍ରାମକ ରୋଗର ଭୟ। ଗାଜାରେ ଏବେ ଲୋକଙ୍କୁ ଦୁଇ ଓଳି ଠିକ୍ରେ ଖାଦ୍ୟ ବି ମିଳିବା ଛାଡ଼, ସ୍ୱଚ୍ଛ ପାନୀୟ ଜଳ ବି ମିଳୁନି। ଏଣୁ ଅନ୍ତର୍ଜାତୀୟ ଏଜେନ୍ସିମାନେ ଗାଜାରେ ସଂକ୍ରାମକ ରୋଗ ବ୍ୟାପିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଗାଜାକୁ ତତ୍କାଳ ମାନବୀୟ ସହାୟତା ନ ପହଞ୍ଚିଲେ ପାଣି ଓ ସ୍ୱଚ୍ଛତା ସେବା ଅଭାବ କାରଣରୁ ହଇଜା ଏବଂ ଅନ୍ୟ ଘାତକ ସଂକ୍ରାମକ ରୋଗ ବ୍ୟାପିପାରେ ବୋଲି ସତର୍କ କରିଛନ୍ତି ଅକ୍ସଫାମ୍ ଓ ଜାତିସଂଘ ଏଜେନ୍ସିମାନେ। ହମାସର ଆକ୍ରମଣ ଯୋଗୁଁ ଇସ୍ରାଏଲ ପାଲେଷ୍ଟାଇନ କ୍ଷେତ୍ରକୁ ପୂର୍ଣ୍ଣ ନାକାବନ୍ଦୀ କରିଛି। ଗାଜାକୁ ପାଣି ପାଇପ୍ ଲାଇନ୍ କାଟି ଦିଆଯିବାରୁ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସୁଏଜ୍ ପ୍ଲାଣ୍ଟଗୁଡ଼ିକର ପରିଚାଳନା ନିମନ୍ତେ ବିଦ୍ୟୁତ୍ କାଟି ଦିଆଯିବା ପରିମଳ ପରିଚାଳନାରେ ବାଧା ସୃଷ୍ଟି କରିଛି। ଗାଜାର ସମସ୍ତ 65ଟି ସୁଏଜ୍ ପମ୍ପିଂ ଷ୍ଟେସନରୁ ଅଧିକାଂଶର ସଞ୍ଚାଳନ ବନ୍ଦ ରହିଛି। ଅକ୍ସଫାମ୍ ଅନୁସାରେ ଅନୁପଚାରିତ ସୁଏଜ୍କୁ ଏବେ ସିଧା ସମୁଦ୍ରକୁ ଛାଡ଼ି ଦିଆଯାଉଛି। କିଛି ସଡ଼କରେ କବର ଅପେକ୍ଷା ଶବଗୁଡ଼ିକ ଏବେ ବି ପଡ଼ି ରହିଛି। ପ୍ଲାଣ୍ଟଗୁଡ଼ିକ କାମ ବନ୍ଦ କରିଦେଇଥିବାରୁ ନଗରପାଳିକା ବିଦ୍ୟୁତ୍ ନଥିବାରୁ ଜନବସତି ଅଞ୍ଚଳକୁ ଜଳ ଯୋଗାଇ ଦେବାକୁ ସମର୍ଥ ହେଉନାହାନ୍ତି। ଘରକୁ ପାଣି ଆସୁନଥିବାରୁ ଲୋକେ ଆଖପାଖ କୃଷିକ୍ଷେତ୍ରରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଏବେ ଗାଜାରେ ପିଇବା, ପୋଷାକ ସଫା କରିବା, ରୋଷେଇ କରିବା ଓ ଶୌଚାଳୟ ଫ୍ଲସ୍ କରିବା ସହିତ ଅନ୍ୟ ଆବଶ୍ୟକତା ନିମନ୍ତେ ଲୋକଙ୍କୁ ଦୈନିକ 3 ଲିଟର ପାଣି ମିଳୁଛି ବୋଲି କହିଛନ୍ତି ଜାତିସଂଘ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ କୌଣସି ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରା କରିବା ପାଇଁ ଦୈନିକ ଅନୂନ୍ୟ 50ରୁ 100 ଲିଟର ପାଣିର ଆବଶ୍ୟକ ହୋଇଥାଏ। ଏହା ଏବେ ଗାଜାରେ ଅସମ୍ଭବ। ଜାତିସଂଘଙ୍କ ଅନୁସାରେ ଇସ୍ରାଏଲର ଘେରାବନ୍ଦୀ ପରେ ଗାଜାରେ ପାଣି ଏବେ ଜୀବନ ଓ ମୃତ୍ୟୁର ମାମଲା ପାଲଟିଛି। ଏଥିରେ ଏବେ ଇସ୍ରାଏଲର ବିମାନ ଆକ୍ରମଣ ପରେ ନିର୍ଜଳୀକରଣ ଗାଜାରେ ଜଳଜନିତ ରୋଗ ମାନବୀୟ ବିନାଶର କାରଣ ହୋଇପାରେ। ଅକ୍ସଫାମର ମାନବତାବାଦୀ ନୀତି ମୁଖ୍ୟ ମାଥ୍ୟୁ ଟ୍ରକ୍ସ ଅନ୍ୟ ଜଳଜନିତ ରୋଗ ମଧ୍ୟରୁ ହଇଜା ଅନ୍ୟତମ, ଏହା ବ୍ୟାପିପାରେ ବୋଲି କହିଛନ୍ତି। ଏଥିରେ ଯଦି ଆମକୁ ସହାୟତା ମିଳିପାରିଲା, ତେବେ ଆମେ ଅନେକ ରୋଗକୁ ରୋକିଦେଇପାରିବୁ ବୋଲି ସେ କହିଛନ୍ତି। ଏଥିରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଗାଜାରେ ତତ୍କାଳ ମାନବୀୟ ଯୁଦ୍ଧବିରାମ ଲାଗି ବୁଧବାର ଆହ୍ୱାନ ଦେଇଛନ୍ତି। Bureau report, Sony Odia.